ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍। ରାଜ୍ୟରେ ଚିହ୍ନଟ ହେଲେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ। ଜଣେ କଟକରୁ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଜଗତସିଂହପୁରରୁ। ନାଇଜେରିଆ ଓ କତାରରୁ ଫେରିଥିଲେ ଏହି ଦୁଇ ଜଣ। ଜିନମ୍ ସିକ୍ୱେନ୍ସରେ ଚିହ୍ନଟ ହେଲା ଓମିକ୍ରନ୍। ଆଇଏଲ୍ଏସ୍ ପକ୍ଷରୁ ଦିଆଗଲା ସୂଚନା। ଅନ୍ୟପଟେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କା। 30 ଜିଲ୍ଲାର 3 କୋଟି 50 ଲକ୍ଷ ଲୋକ ପାଇବେ ଏହି ସୁବିଧା। ରାଜ୍ୟର 93% ପରିବାର ହେବେ ଉପକୃତ। ଏଥିପାଇଁ ବ୍ୟୟବରାଦ ହୋଇଛି 350 କୋଟି ଟଙ୍କା। କଟକ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ଭର୍ତ୍ତୃହରି ଅସୁସ୍ଥ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଘଟଣା ସମ୍ପର୍କରେ ଜାଣିବା ପରେ ଭର୍ତ୍ତୃହରିଙ୍କ ପୁଅଙ୍କ ସହ ଫୋନ୍ ଯୋଗେ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଟ୍ୱିଟ୍ କରି ସାଂସଦଙ୍କ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 26 ତାରିଖରେ ବିଜେଡି ପାଳିବ ତାର 25ତମ ପ୍ରତିଷ୍ଠା ଦିବସ। ତା ପୂର୍ବରୁ ଦଳୀୟ କର୍ମୀ, ନେତା ଓ ଜନସାଧାରଣଙ୍କୁ ଚିଠି ଲେଖିଲେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସେବାକୁ ରାଜନୀତିର ମୂଳ ମନ୍ତ୍ର ଭାବେ ଗ୍ରହଣ କରିବା ସହିତ ରାଜ୍ୟବାସୀଙ୍କ ଆସ୍ଥା ବଜାୟ ରଖିବାକୁ ବାର୍ତ୍ତା ଦେଲେ ବିଜେଡି ସୁପ୍ରିମୋ। ଏହାଛଡ଼ା ଦଳୀୟ ଏକତା ଓ ଶୃଙ୍ଖଳା ବଜାୟ ରଖିବାକୁ ଗୁରୁତ୍ୱ। ଭାରତ ଓ ଦକ୍ଷିଣ ଆଫ୍ରିକା ସିରିଜ୍କୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ବିନା ଦର୍ଶକରେ ଖେଳାଯିବ ସମ୍ପୂର୍ଣ୍ଣ ଟେଷ୍ଟ ଓ ଦିନିକିଆ ସିରିଜ୍। ପୂର୍ବରୁ କେବଳ ପ୍ରଥମ ଟେଷ୍ଟ ବିନା ଦର୍ଶକରେ ଖେଳାଯିବା ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ବଢ଼ୁଥିବା ଓମିକ୍ରନ୍କୁ ନେଇ ସିଏସ୍ଏ ଓ ବିସିସିଆଇ ମିଶି ନେଇଛନ୍ତି ଏପରି ନିଷ୍ପତ୍ତି। ନିଷ୍ପତ୍ତିକୁ ନେଇ ନିରାଶ ହେଲେ କ୍ରିକେଟ ପ୍ରେମୀ।